ମାୟା ମୁମତାଜ ଏପିସୋଡ଼ ଦେଖିବାକୁ ପାଇବେ, ପଲ୍ଲବୀ ଆଦର୍ଶ ଯେତେବେଳେ ଘରକୁ ଆସିବେ, ମାୟା ତାଙ୍କୁ ଘର ଭିତରକୁ ଛାଡ଼ିବେନି। ମାୟା କୁହନ୍ତି, ଆଜି ହେଉଛି ଦଶହରା, ଆମ ଘରର ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ପର୍ବ। ଇଏ ୟାକୁ ମୁଁ କହିଥିଲି ଇଏ ଘରୁ କୁଆଡ଼େ ବି ଯାଇପାରିବନି, କିନ୍ତୁ ଇଏ ମୋ କଥା ଶୁଣିନି। ତେଣୁ ପଲ୍ଲବୀ ଏ ଘରେ ଆଉ ପାଦ ରଖିପାରିବନି। ଆଉ ମୁଁ ଜାଣିଛି ଯେ ଇଏ ଅଫିସରୁ ଅର୍ଡ଼ର ଆସିନାହିଁ, ଇଏ ନିଜ ଇଚ୍ଛାରେ ଯାଇଛି। ଆଉ ଆଦର୍ଶ ବିନୋଦକୁ ମିଛ କହିଛନ୍ତି। ଆଉ କହିଲା କ'ଣ ନା ମନ୍ଦିର ଯାଇଛି। ଆଦର୍ଶ ମାୟାକୁ କୁହନ୍ତି, କ'ଣ ଶାସ୍ତି ମିଳିବ? ମା, କ'ଣ ପଲ୍ଲବୀ କ'ଣ ସ୍କୁଲ ପଢ଼ା ଛୁଆ ଯେ ତମେ ତାଙ୍କୁ ସବୁବେଳେ ଶାସ୍ତି ଦେଉଥିବ? ତାଙ୍କୁ କ'ଣ ଘରୁ ବାହାର କରିଦେବ? ମାୟା କୁହନ୍ତି, ନାଇଁ ଆଦର୍ଶ, ମୁଁ ତାକୁ ଘରୁ ବାହାର କରିବିନି। ମୁଁ କାହିଁକି ନା ମୁଁ ଜାଣିଛି ଇଏ ଗଲେ ତୁ ବି ତା ସାଙ୍ଗରେ ଘର ଛାଡ଼ି ଚାଲିଯିବୁ, ଆଉ ମୁଁ ବି ହାର ମାନି ବା ଘର ଛାଡ଼ି ଚାଲିଯିବିନି। ଯଦି ମୋ ଭାଗ୍ୟରେ ଇଏ ମୋ ବୋହୂ ବୋଲି ଲେଖା ଅଛି, ତାକୁ ମୋ ହିସାବରେ ଚଳିବାକୁ ପଡ଼ିବ। ୟା ଚାକିରି ହେଉଛି ଏ ଘର ସବୁଠୁ ସମସ୍ୟାର ମୂଳ ଏକୃତ, ଚାକିରିରୁ ବାହାର କରିବାକୁ ପଡ଼ିବ। ଏବେ କୁହନ୍ତି, ଏମ୍ଏଲ୍କୁ ଆଇସିଏସ୍ ସାର୍ ବିନା ଦୋଷରେ ଛାଡ଼ିଦେଲେ ଘରେ। ମୁଁ ବି ଭାବିଥିଲି ଚାକିରି ଛାଡ଼ିଦେବା ପାଇଁ, ଚିନ୍ତା କରି ସାରିଥିଲି ମାମା, କିନ୍ତୁ ରାସ୍ତାରେ ଏମିତି କିଛି ଘଟିଲା ଯେଉଁଥିପାଇଁ ଚିନ୍ତାଧାରା ବଦଳିବା ପାଇଁ ବାଧ୍ୟ ହେଲି। ଆଉ ମୁଁ ଚାକିରି ଛାଡ଼ିଦେଲେ ଏମ୍ଏଲ୍ ଆମକୁ ଛାଡ଼ିଦେବ, ଏକଥା ଆପଣଙ୍କୁ ଲାଗୁଥିବ, କିନ୍ତୁ ନାଇଁ ମାମା। ତେବେ ମାୟା କଥା ମାନି ପଲ୍ଲବୀ କ'ଣ ଚାକିରି ଛାଡ଼ି ଦିଅନ୍ତୁ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।